ପାକିସ୍ତାନ ଚାହୁଁଛି ଭାରତକୁ ଗୋଟେ କଡ଼ା ଜବାବ ଦେବ। କେମିତି ଗୋଟେ ତାକୁ ମାରିବି, ସେ କିଛି କରିପାରୁନି ନା, ଡହଳ ବିକଳ ହେଉଛି। ଯେତେ ପ୍ରକାରର ଆକ୍ରମଣ କରିବାକୁ ଚାହୁଁଛି, ସବୁ ଜାଗାରେ ତାର ଫସର ଫାଟି ଯାଉଛି। ବିପଦକୁ ଏଡ଼େଇ ଦେଇ ହେବ ନାହିଁ, ବିଲକୁଲ ବିପଦକୁ ଏଡ଼େଇ ଦେଇ ହେବ ନାହିଁ। କାରଣ ଓଡ଼ିଶାରେ ଏୟାର ଡିଫେନ୍ସ ଅଛି ଗୋପାଳପୁର, ଓଡ଼ିଶାରେ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଅଛି ସୁନାବେଡ଼ା, ଓଡ଼ିଶାରେ ଏଭିଏସନ୍ ରିସର୍ଚ୍ଚ ସେଣ୍ଟର ଅଛି କଟକ ଚାରବାଟିଆ, ଓଡ଼ିଶାରେ ଚାନ୍ଦିପୁରରେ ଅଛି ଆମର ଗୋଳାବାରୁଦର ଟେଷ୍ଟ ରେଞ୍ଜ ଅଛି, ITR ଅଛି, ଆଉ ବାକି ଆମର INS Chilka ଅଛି, ବହୁତ ଗୁଡ଼ିଏ ମେଜର ପୋର୍ଟସ୍ ଅଛି ସେଠି, ଆମର ଧାମରା ଅଛି, ପାରାଦ୍ୱୀପ ଅଛି, ଗୋପାଳପୁର ଅଛି, ବାକି ଅଦର ଇଣ୍ଡଷ୍ଟ୍ରିଜ୍ ଅଛି। ତାକୁ ମାନେ ଯେହେତୁ ଶତ୍ରୁର ଟାର୍ଗେଟ୍ ଥାଏ ହାଇ ଇନଷ୍ଟଲେସନ୍, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ମିଲିଟାରୀ ବେସ୍, ଯେଉଁଗୁଡ଼ାକୁ ଡ୍ୟାମେଜ୍ କଲେ ଆପଣଙ୍କର ଇକୋନୋମି ଡ୍ୟାମେଜ୍ ହେବ। ଯେଉଁଠି ଆପଣ ଇକୋନୋମି ଡ୍ୟାମେଜ୍ ହେଇଗଲା, ଆପଣ ଡିମୋରାଲାଇଜ୍ ହେବେ। ବର୍ତ୍ତମାନ ପାକିସ୍ତାନ ଭିତରକୁ ପ୍ରବେଶ ନ କରି ଆମେ ତାଙ୍କ ଆତଙ୍କବାଦୀକୁ ଯେଉଁ ମାରିଛେ, ତାଙ୍କର ମୋରାଲକୁ ଆମେ ଡାଉନ୍ କରିଛେ। ସେମାନେ ମୋରାଲି ଡାଉନ୍। 500 ଡ୍ରୋନ୍ ପଠେଇଲେ, ସବୁଗୁଡ଼ାକ ତଳକୁ ଖସେଇ ଦେଲେ, ଆମେ ଖସେଇ ଦେଲେ, ସେମାନେ ମୋରାଲି ଡାଉନ୍। अरे इंडिया क्या कर रहा है यार, हम कुछ नहीं कर पा रहे और उनका फाइटर जेट लेके आ रहे हैं और हम उनको गिरा रहे हैं, वो नीचे गिर रहे हैं, उनका मोरल डाउन और उनका अंदर में झगड़ा हो रहा है। अभी जनरल मुनीर को हटाओ, इसको हटाओ। तो अब एक ଗୋଟେ ହେଉଛି the state of morale of the force is the primary subject. ଆପଣ ଯଦି ଯୁଦ୍ଧ ପୂର୍ବରୁ ଶତ୍ରୁର ମାନସିକ ପ୍ରହାର ଗୋଟେ କରିଦେଲେ ତା ଉପରେ, ସେ ସେଠି ହରି ମାନେ ତାଙ୍କର 5000 ସୈନିକ ଛାଡ଼ି ପଳେଇଲେ ନା। ଆପଣ ଦେଖିଛନ୍ତି, 350 ଅଫିସର, 5000 ସୈନିକ ପାକିସ୍ତାନର ସେନାକୁ ଛାଡ଼ି ପଳେଇଲେ। ଆଉ ଗୁଡ଼ିଏ ଏୟାରଫୋର୍ସର ପାଇଲଟ କହୁଛନ୍ତି ଆମେ ଯୁଦ୍ଧ କରିବୁନୁ ଭାରତ ସହିତ। ତେଣୁ ସେଟା ହେଉଛି how you will strike over the enemy, whether mentally, economically, କେମିତି ତାକୁ ପ୍ରହାର କରିବେ। ସବୁଠାରୁ ବଡ଼ ଜିନିଷ ହେଉଛି ମିଲିଟାରୀଲି ଆମେ ଯେଉଁ ତାଙ୍କୁ ସାଇକୋଲୋଜିକାଲି ମାରୁଛେ, ଯେମିତି ଇଣ୍ଡସ୍ ରିଭରର ଟ୍ରିଟିକୁ ବାତିଲ କରାଗଲା, ସାଇକୋଲୋଜିକାଲି ମରାଗଲା। ଚେନାବକୁ ଶୁଖେଇ ଦିଆଗଲା, ସାଇକୋଲୋଜିକାଲି ମରାଗଲା। ତାପରେ ପୁଣି ଚେନାବରେ ପାଣି ଛାଡ଼ି ଦିଆଗଲା, ଯାଅ ପୁଅ ଯାଅ, ପୁରା ଡ୍ରାଏ କରିଦେବୁ, ପୁଣି ଭସେଇ ଦେବୁ, ପୁଣି ଶୁଖେଇ ଦେବୁ, ପୁଣି ଭସେଇ ଦେବୁ, ଆମ ହାତରେ ତୁମ ଚାବି କାଠି। ତେଣୁ ଶତ୍ରୁ ମଧ୍ୟ, ଶତ୍ରୁକୁ କମ୍ ଦେଖିବା କଥା ନୁହଁ। ଇଏ ଯେଉଁ ୱାର୍ର ଯେଉଁ ଦିଗ ଗୁଡ଼ିକ ଆମେ ଯେମିତି ପଢ଼ୁଛେ, ଆମେ ଯେମିତି ଜାଣୁଛେ, ଶତ୍ରୁ ମଧ୍ୟ ସେମିତି ପଢ଼ୁଛି, ସେମିତି ଜାଣୁଛି। ସିଏ ଯଦି ଆମ ପ୍ରତି ସେୟା କରିବ, ତାହେଲେ ଆମର ଟାର୍ଗେଟ୍ କରିବ ମେଜର ଇନଷ୍ଟଲେସନ୍ସକୁ। ମେଜର ଇନଷ୍ଟଲେସନ୍ ଟାର୍ଗେଟ୍ କଲେ ଆମେ ଯେଉଁ ମିସାଇଲ୍ ଗୁଡ଼ାକ ଏଠୁ ରେଞ୍ଜ ଟେଷ୍ଟ କରୁଛେ, ଆମେ କରିପାରିବାନି, ଗୋଟେ ସେନ୍ସିଟିଭ୍ ଲୋକେସନ୍। ତେଣୁ ସେମାନେ କ'ଣ କରିବେ? ବେ ଅଫ୍ ବେଙ୍ଗଲ ଭିତରକୁ ପ୍ରବେଶ କରିବେ ସବମାରାଇନ୍ରେ ଲୁଚିକିରି। ତାଙ୍କୁ ସେମାନେ ଲାଷ୍ଟ ପର୍ଯ୍ୟନ୍ତ, କାହିଁକି ପାକିସ୍ତାନ ଚାହୁଁଛି ଭାରତକୁ ଗୋଟେ କଡ଼ା ଜବାବ ଦେବ। କେମିତି ଗୋଟେ ତାକୁ ମାରିବି, ସେ କିଛି କରିପାରୁନି ନା, ଡହଳ ବିକଳ ହେଉଛି। ଯେତେ ପ୍ରକାରର ଆକ୍ରମଣ କରିବାକୁ ଚାହୁଁଛି, ସବୁ ଜାଗାରେ ତାର ଫସର ଫାଟି ଯାଉଛି। ସେ ବର୍ତ୍ତମାନ ଚାହୁଁଛି ମୁଁ କିଛି ନା କିଛି କରିବି। ସେ କିଛି ନା କିଛି କରିବା ଭିତରେ ନ୍ୟୁକ୍ଲିୟର ଆଟାକ୍ କରିଦେଇପାରେ। ନ୍ୟୁକ୍ଲିୟର ଆଟାକ୍ କଲେ ସେ କେଉଁଠିକି ପଡ଼ିବ କିଏ ଜାଣିଛି? ଯେତିକି ତାର ନ୍ୟୁକ୍ଲିୟର ବମ୍, ମାନେ ବମ୍ ଅଛି ବା ମିସାଇଲ୍ସ ଅଛି, ସେ ମାନେ ଭାବନ୍ତୁ, ମୁଁ ଗୋଟେ ଭେରି ମାନେ କାଳ୍ପନିକ ଗୋଟେ ଚିତ୍ରଣ ମୁଁ ମନେ ମନେ କରୁଛି। ଯୁଦ୍ଧଟା ହେଇଗଲା, ପାକିସ୍ତାନ ପାଗଳା ହେଇଗଲା, ଆମେ ବହୁତ ସମ୍ଭ୍ରମତା ରକ୍ଷା କଲେ, ଲିମିଟକୁ ମାନିଲେ, ସୀମାକୁ ମାନିଲେ, ନୀତି ନିୟମକୁ ମାନିଲେ, ଆମେ ଅପରେଟ୍ କଲେନି। ସେ ଘଟାଘଟ କରି ଅପରେଟ୍ କରିଦେବ। ଜାଣିଛନ୍ତି କ'ଣ ହେବ? ନ୍ୟୁକ୍ଲିୟରର ଯେତେବେଳେ ମାନେ ନ୍ୟୁକ୍ଲିୟର ବମ୍ ଯେତେବେଳେ ଆପଣଙ୍କ ଉପରେ ପଡ଼ିବ, ସେତେବେଳେ ତାର ଧମାକାରେ ହିଁ ବହୁତ ଗୁଡ଼ିଏ ଲୋକ ମରିଯିବେ। ତାର ରେଡ଼ିଏସନ୍ ହେବ, ରେଡ଼ିଓ ଆକ୍ଟିଭ୍ ରେଡ଼ିଏସନ୍ ତାର ବହୁତ ଅଛି। ତାର ନ୍ୟୁକ୍ଲିୟର ଯେଉଁ ଗୁଡ଼ାକ ସବୁ ଇଫେକ୍ଟ ହେବ, ଲୋକ ଗୁଡ଼ାଏ ରୋଗରେ ପଡ଼ି ମରିଯିବେ, କ୍ୟାନ୍ସର ହେବ, ଲଙ୍ଗ୍ ଟାଇମ୍ ଡିଜିଜ୍ ହେବ, ଇକୋ ବାଲାନ୍ସ ଡିସବାଲାନ୍ସ ହେଇଯିବ, ଆପଣଙ୍କ ଇକୋ ସିଷ୍ଟମ୍ ବିଗିଡ଼ିଯିବ। ଏଇଟା ଭୟାନକ ଅସ୍ତ୍ର ସିଏ। ତେଣୁ ପାକିସ୍ତାନ ସେଇଭଳି ଚିନ୍ତା କାହିଁ କରୁନଥିବ? ତେଣୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆପଣ ଯେଉଁ ପ୍ରଶ୍ନ କରିଥିଲେ କ'ଣ ଓଡ଼ିଶା ଉପରେ ବିପତ୍ତି ଅଛି କି, ଓଡ଼ିଶାକୁ ବିପତ୍ତି ନ ରହି ବିପତ୍ତି ରହିବା ଉଚିତ ନୁହେଁ। ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗତର ନାଥ, ସବୁବେଳେ ଓଡ଼ିଶାକୁ ସେ ଘଣ୍ଟ ଘୋଡ଼େଇ ରଖିଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ଜଗନ୍ନାଥ କ'ଣ ଲୁଚି ନାହାନ୍ତି। ଜଗନ୍ନାଥକୁ କ'ଣ ଲୁଚା ଯାଇନି? ସେ ମୋଗଲ ସମୟରେ କେତେ ଜାଗାରେ ଜଗନ୍ନାଥ ମହାପ୍ରଭୁ ଲୁଚା ଯାଇଛି। ସେତେବେଳେ ଗୋଟେ ଆକ୍ରମଣ ହେଇଛି ନା ନାହିଁ ଓଡ଼ିଶା ଉପରେ? ତେଣୁ ଆମେ ଭୁଲିବା ଉଚିତ ନୁହଁ, ଆମେ ସଜାଗ ରହିବା ଦରକାର। ଏଠି ଓଡ଼ିଶାକୁ ସପୋର୍ଟ କରିବା ପାଇଁ ଇଷ୍ଟର୍ଣ୍ଣ ଫ୍ଲିଟ୍ର ବିଶାଖାପଟ୍ଟନମ ବହୁତ ନଜଦିକ ଅଛି। ଏପଟେ ଖଡ଼ଗପୁର ଏୟାରଫିଲ୍ଡ ଅଛି ଆମ ପାଖରେ, ନେଭିର ମଧ୍ୟ ଏୟାର ବେସ୍ ଅଛି ବିଶାଖାପଟ୍ଟନମରେ। ଓଡ଼ିଶାରେ ନାହିଁ, ସେଇଟା ଦୁର୍ଭାଗ୍ୟ। ଓଡ଼ିଶାରେ ମୁଁ ଚିଠି ଲେଖିଥିଲି ପ୍ରଧାନମନ୍ତ୍ରୀକୁ, ଲେଖିଥିଲି କି ଗୋଟେ ଆମର ଅସ୍ତରଙ୍ଗ କେଳୁଣୀ ମୁହାଣ ପଟେ ଗୋଟେ ଫ୍ଲୋଟିଲା କରାଯାଉ, ଇଣ୍ଡିଆନ୍ ନେଭିର ଫ୍ଲୋଟିଲା, କିଛି ୱାରସିପ୍କୁ ଏଠି ରଖାଯାଉ ଇମିଡ଼ିଏଟ୍ ରେସ୍ପନ୍ସ ପାଇଁ। ସେଇଟା ଏପର୍ଯ୍ୟନ୍ତ ଶୁଣା ହିଁ ନାହିଁ। ଦ୍ୱିତୀୟ, ଭାରତୀୟ ନୌସେନା ତରଫରୁ ଭାରତ ଓଡ଼ିଶା ସରକାରଙ୍କୁ ପୂର୍ବ ସରକାର ବେଳେ 10 ଏକର ଜାଗା ମଗାଗଲା ଭୁବନେଶ୍ୱରର ଆଉଟସ୍କାର୍ଟରେ, ଆମକୁ ଦିଅ, ଆମେ ଗୋଟେ ବେସ୍ ବନେଇକି ରେଡ଼ି ରଖିବୁ କିଛି। ସେଇଟା ବି ସରକାର, ପୂର୍ବ ସରକାର ଶୁଣିଲା ନାହିଁ। ଆମେ ଭେଟରାନ୍ସ କ୍ଲବ୍ ଓଡ଼ିଶାକୁ ଯେହେତୁ ମୁଁ ରିପ୍ରେଜେଣ୍ଟ କରୁଛି, ସେଇଟା ମୁଁ ତାର ମ୍ୟାନେଜିଂ ଟ୍ରଷ୍ଟି ଅଛି, ସରକାରକୁ ପୂର୍ବ ସରକାରରେ 2 ଏକର ଜାଗା ମାଗିଲି, ଏଇସବୁ ସମୟରେ ମିଲିଟାରୀ ଲୋକମାନଙ୍କୁ ଆମେ ଏକାଠି କରି ଗୋଟେ ଜାଗାରେ ଟ୍ରେଣ୍ଡ କରିବୁ, ମୋଟିଭେଟ୍ କରିବୁ, ଗାଁ ଗାଁକୁ ପଠେଇବୁ, ସମସ୍ତଙ୍କୁ ସତର୍କ ରଖ ଇତ୍ୟାଦି। ସରକାର ତାକୁ ଦେଲେ ନାହିଁ। ତେଣୁ ଇଏ ସରକାର ଓଡ଼ିଶାରେ ପୂର୍ବ ସରକାର କେବେ ଭାବି ନାହାନ୍ତି।
କି ଓଡ଼ିଶାରେ କେବେ ଆକ୍ରମଣ ହେବ ବୋଲି। ଏ ଭାବିଛନ୍ତି ଯେ ଓଡ଼ିଶା ବିଲକୁଲ ଶାନ୍ତିରେ ରହିବ, କିନ୍ତୁ ଓଡ଼ିଶା ଶାନ୍ତିରେ ରହିବ ନାହିଁ। ଯଦି ଆଗାମୀ ଯୁଦ୍ଧକୁ ଆମେ ଦେଖୁଛେ, ଓଡ଼ିଶାକୁ ମଧ୍ୟ ଟାର୍ଗେଟ୍ କରାଯାଇଛି। ଓଡ଼ିଶା ଯେକୌଣସି ମୁହୂର୍ତ୍ତରେ ଓଡ଼ିଶା ଉପରେ ଆକ୍ରମଣ ହେଇପାରେ, ଏ କଥାକୁ ଆମେ ଖଣ୍ଡନ କରିପାରିବା ନାହିଁ। ତେଣୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ବର୍ତ୍ତମାନର ଯିଏ ସରକାର ଅଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନାହିଁ ଗୋଟେ ବ୍ରିଗେଡ଼କୁ ଡେପ୍ଲୟମେଣ୍ଟ ଓଡ଼ିଶାରେ କରାଯାଉ। ଗୋଟେ ବ୍ରିଗେଡ଼, ଏଠି ତ ବ୍ରିଗେଡ଼ ନାହିଁ, ଗୋଟେ ବ୍ରିଗେଡ଼କୁ ଏଠୁ ଗୋଟେ ବ୍ରିଗେଡ଼ ପରମାନେଣ୍ଟ ରହୁ। ଯଦି ଏବେ ବ୍ରିଗେଡ଼ ନାହିଁ, ତାହେଲେ ଗୋଟେ ବ୍ରିଗେଡ଼କୁ ଏଠୁ ଟେମ୍ପୋରାରୀ ମୋବିଲାଇଜ୍ କରାଯାଉ ଏଇ ପିରିୟଡ଼ଟା ଓଭର ହେବା ପର୍ଯ୍ୟନ୍ତ।